ଚିକି ଆଉ ଯଶୋଦା, ସତରେ ପାପୀମାନଙ୍କର ବିନାଶ ସମୟ ଆସିଗଲା। ମାନେ ତମମାନେ ଏଇ ଯୋଉ ଭଲରେ ଭଲରେ ଫେରି ଆସିଲ, ଫେରି ଆସିକି ଏକଥା ପ୍ରମାଣ ବି କରିଦେଲ।
ହଁ ଜେଜେମା, ତମେ ଏକଦମ ଠିକ କଥା କହିଛ। କିଛି ଲୋକ ଯଦି ଏବେ ହିଁ ତାଙ୍କ ଭୁଲ ନ ବୁଝିବେ ନା, ତାହେଲେ ତାଙ୍କ ଅବସ୍ଥା କାହା ଭଳିଆ ହବ ଜାଣିଛ?
କାହା ଭଳି?
ସେ ଯୋଉ ଅଖିଲ ରାଇଚାନ୍ଦ, ଠିକ ତା ଭଳିଆ। Hi fi.
ନିଧି, ମିଛ ଓ ମିଛେଇମାନଙ୍କ ଜାଗା ତ ଜେଲରେ, ହେଲେ ଏ ମିଛେଇ ପାଇଁ ପଶୁମାନେ ଯୋଉଠି ରହନ୍ତି ସେମିତି ଗୋଟେ ଜାଗା ଦେଖ।
ଏଇ, ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛ ତମେମାନେ, ଚିହ୍ନିଛ ମତେ?
ତତେ ଆମେ ଚିହ୍ନିଛୁ ଆଉ ତୋ ନୀଚ ହରକତକୁ ବି ଆମେ ଦେଖିଛୁ। ସୋ ବେଟର ହବ ଆମ ପରିବାରଠୁ ଦୂରେଇକି ରହ। ତୁ ଚେଷ୍ଟା କର ଏ ଘରକୁ ନେବା ପାଇଁ, କିନ୍ତୁ ଆମେ ଚେଷ୍ଟା ଜାରି ରଖିବୁ ତତେ ଏ ଘରୁ ଆଉଟ୍ କରିବା ପାଇଁ।
ହାରିବ ତମେ ସମସ୍ତେ, ହାରିବ। କାହିଁକି ନା ଏ ରୁହିକୁ ହରେଇବା ଏତେ ବି ସହଜ ନୁହଁ ଚିକି, ଆଉ ତୁ ତ ଏଇଟା ବହୁତ ଭଲ ଭାବରେ ଜାଣିଥିବୁ।
ଆଉ ସହଜ କାମ କରିବା ଅଗସ୍ତି ପରିବାର ପସନ୍ଦ କରନ୍ତି। ଜିତିବା ପାଇଁ ନା, ତୋ ଭଳି ପାପୀକୁ ବି ହରାଇବା ପାଇଁ ଏ ଚିକି ମାଇଣ୍ଡ କରିବ। ତତେ କହିଥିଲି ନା ରୁହି, ଓଲଟା ଗଣତି ଷ୍ଟାର୍ଟ କର।
ଏବେ ସମୟ ଆସିଯାଇଛି ରୁହି, ହାର ମାନିଯା।
ତୋର ସେ ସାଥୀକୁ ହରେଇ ଆମେ ପ୍ରଥମ ବାଜି ଜିତି ସାରିଛୁ।
ଏବେଠୁ ତୋର ସବୁ ଚାଲକୁ ଆମେ ହରେଇବୁ।
ତୋର ସବୁ ଗର୍ବ ଅହଙ୍କାର ଭାଙ୍ଗିବ।
ତୋ ଆଖି ସାମ୍ନାରେ ଆମର ସବୁ କିଛି ତୋଠୁ ଆମେ ଛଡ଼େଇ ନବୁ।
ଆମର ଏ ଜୟଯାତ୍ରା ଆରମ୍ଭ ହୋଇସାରିଛି।
ବାସ୍, କାଲି ମହାପ୍ରଭୁଙ୍କର ଏ ବଡ଼ ଯାତ୍ରାରେ ତୋର ଅନ୍ତ ସୁନିଶ୍ଚିତ।
କାଲି ତୋର ଅନ୍ତ ସୁନିଶ୍ଚିତ। କାଲି ତୋର ଅନ୍ତ ସୁନିଶ୍ଚିତ। କାଲି ତୋର ଅନ୍ତ ସୁନିଶ୍ଚିତ।
ନେଭର, ନେଭର, ଏ ରୁହି ହାରିବନି, ହାରିବିନି ମୁଁ। ଓଲଟା ତମମାନଙ୍କୁ ତମ ଔକାତ ଦେଖେଇବି, ସେଟା ପୁଣି କାଲି। Just wait and watch.
ମୁଁ ସିନା ଜେଲ୍ ଯାଉଛି, କିନ୍ତୁ ତୋ ଅତୀତକୁ ମୁଁ ସବୁଦିନ ମୋ ସାଙ୍ଗରେ ନେଇକି ଯାଉଛି। ତୋ ପରିବାର କିଏ, ତୋ ଝିଅ କିଏ, ସବୁର ପରିଚୟ ମୋ ପାଖରେ ରହିଲା, ମୋ ପାଖରେ। ତୁ ଜିତିକି ବି ହାରି ଯାଇଛୁ ଯଶୋଦା ରାୟଚାନ୍ଦ, ଆଉ ମୁଁ ହାରିକି ବି ଜିତି ଯାଇଛି।
ମୋ ସହିତ ଏମିତି କାହିଁକି ହେଉଛି? କ'ଣ ସେ ଅତୀତର ଘଟଣା ଯାହାକୁ ମୁଁ ମନେ ପକାଇବା ପାଇଁ ବି ଚାହୁଁନି, ତାପରେ ବି ବାରମ୍ବାର ମୁଁ ସେ ଅତୀତ ଆଡ଼କୁ କାହିଁକି ଟାଣି ହେଇଯାଉଛି? କ'ଣ ସମ୍ପର୍କ ଅଛି ମୋର ସେ ଅତୀତ ସହିତ? ହେ ମା, ମୁଁ କ'ଣ କରିବି? ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୁଁ ମୋ ଅତୀତକୁ ଖୋଜି ବାହାର କରିବି ନା କରିବିନି?
ଅତୀତ ଏମିତି ଏକ ଚେହେରା ଯାହା ସାମ୍ନାକୁ ଆସିବା ଦରକାର। ମମ୍, ତମ ସହିତ ଯାହା ବି ହେଇଛି ବହୁତ ବଡ଼ ଅନ୍ୟାୟ ହେଇଛି, କିନ୍ତୁ ମମ୍, ମମି ଯାହା ବି କରେ ନା ଭାବି ଚିନ୍ତିକି କରେ। ଯଦି ତମ ଅତୀତ ଲୁଚିକି ଅଛି ତାହେଲେ ସେ ନିଶ୍ଚୟ ବାହାରକୁ ଆସିବ, ଆଉ ତମେ ତମ ପରିଚୟ ନିଶ୍ଚୟ ପାଇବ।
ମୁଁ ସେ ଆଶା ଛାଡ଼ି ଦେଇଛି ଚିକି। ଅଖିଲ ମୋ ଠାରୁ ସବୁ କିଛି ଛଡ଼େଇ ନେଇଯାଇଛି, ହେଲେ ମୁଁ ବୁଝିପାରୁନି ସେ ଚେହେରା କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି।
ମମ୍, ଏ ଦୁନିଆରେ ବିନା ଅର୍ଥରେ କିଛି ବି ହୁଏନି। ଏସବୁ ତମ ସାମ୍ନାକୁ ଆସିବା, ଅଖିଲର ସତ କହିବା, ଆଉ ଏବେ ତମେ ତମ ଅତୀତ ବିଷୟରେ ଜାଣିବା, ନିଶ୍ଚୟ ଏସବୁର ଅର୍ଥ ଅଛି। ଆଉ ତମେ ଦେଖିବ, ମମି ନିଶ୍ଚୟ ତମକୁ ତମ ଅତୀତ ପାଖରେ ନେଇକି ପହଞ୍ଚେଇବ।
ତୁ ଜାଣିଛୁ ଚିକି, ଯେତେବେଳେ ମୁଁ ତତେ ପ୍ରଥମ ଥର ଦେଖିଲି, ତୁ ସେତେବେଳେ ତଳେ ପଡ଼ିଥିଲୁ, ଆଉ ମତେ ଯେମିତି ଲାଗିଲା ମୋ ନିଜ ଲୋକ କେହି ଜଣେ ପଡ଼ିଛି। ତୋ ପାଇଁ ମୁଁ ବହୁତ କଷ୍ଟ ପାଇଥିଲି। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, କେମିତି ତୁ ତୋ ନିଶ୍ୱାସକୁ ଫେରି ପାଇବୁ। ଆଉ ତାପରେ ତାପରେ ମୁଁ ଯେତେବେଳେ ତୋ ସହିତ ମିଶିଲି, ମତେ ଯେମିତି ଲାଗିଲା ମୋ ପରିବାର ମତେ ମିଳିଯାଇଛି, ମୋ ଝିଅ ଦୁର୍ଗା ମତେ ମିଳିଯାଇଛି। ବାସ୍, କେବଳ ଗୋଟିଏ କମି ଥିଲା, ତୋ ବାପା ଅଜୟଙ୍କର। ମତେ ଲାଗୁଥିଲା ମୋ ପରିଚୟ, ମୋ ସତ ଯାହା ମୋ ଆଖି ସାମ୍ନାରେ ଅଛି। ହେଲେ ମୁଁ ଏବେ ବୁଝିପାରୁଛି ସେ ସବୁ କିଛି ଛଳନା ଥିଲା, ସେ ସବୁ କିଛି ସତ ନଥିଲା। ଆଉ ଯାହା ସତ ସେଇଟା ମୋ ଆଖି ସାମ୍ନାରେ ହିଁ ନଥିଲା। ଯଦି ଦେବୀ ମା ମୋ ଠାରୁ ସବୁ କିଛି ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ସବୁ କିଛି କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଆସୁଛି? କାହିଁକି ମୁଁ ତାକୁ ଦେଖିକି ବି ଚିହ୍ନି ପାରୁନି, ତାକୁ ମନେ ପକେଇ ପାରୁନି? ଚିକି, ସେ ଅଖିଲ ମତେ ଜିଅନ୍ତା ଛାଡ଼ି ଦେଇଛି କେବଳ ମୁଁ କଷ୍ଟ ପାଇ ପାଇ ବଞ୍ଚିବା ପାଇଁ। ସେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଯାଇଛି, ସବୁ କିଛି ଛଡ଼େଇ ନେଇଯାଇଛି। ଚିକି, ତୁ ଜାଣିଛୁ?
ମମ୍ ଯାହା କହୁଛନ୍ତି ଏସବୁ ତ ମୋ ଅତୀତ ସହିତ ମ୍ୟାଚ୍ କରୁଛି, ହେଲେ ମୋ ଅତୀତ ମମ୍ଙ୍କ ଅତୀତ ସହିତ କେମିତି ସମାନ ହେଇପାରିବ?
ଶିବ,
ଆଜ୍ଞା ମା।
ଆରେ ବାବା, ଏତେ ରାତିରେ କୁଆଡ଼େ ଯାଉଛ ତମେ?
ମା, କାମ ତ ସବୁ ସରିଲା, ଏବେ ମୋର ଏଠି କ'ଣ କାମ ଯେ? ଆଉ ରାତି କ'ଣ ଦିନ କ'ଣ ମା, ମୋର ଅଭ୍ୟାସ ଅଛି ଏମିତି ରାତିରେ ବାହାରକୁ ଯିବାର, ଆଉ ଏମିତିରେ ବି ମୋତେ ତ ଯିବାକୁ ହିଁ ପଡ଼ିବ।
ଦେଖ ବାବା, ତମେ ଆଗରୁ କ'ଣ କରୁଥିଲ କ'ଣ ନ କରୁଥିଲ ସେସବୁ ଅଲଗା କଥା। ଏବେ ତ ତମ ପରିବାର ଅଛି, ସମସ୍ତେ ଅଛନ୍ତି, ଆଉ ତମେ ଏମିତି ଚାଲିଯିବା କଥା କେମିତି ଭାବୁଛ? ହଁ, ଚାଲ, ଆସ ଆସ, ମୋ ସହିତ ଆସ, ଚାଲ, ବସ ଏଠି ବସ। ଶିବ, ତମେ ଏ ଘର ପାଇଁ ବହୁତ କିଛି କରିଛ। ଗୋଟେ ପୁଅ ଯେତିକି କରିବା କଥା ନୁହେଁ, ତାଠୁ ବି ଅଧିକା ତମେ ଏ ଘର ପାଇଁ କରିଛ।
ନାଇଁ ନାଇଁ ମା, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
ଶିବ, ତମେ ସିନା ତମ କର୍ତ୍ତବ୍ୟ କରିଛ, ହେଲେ ଆମେ ତ କରିନୁ ନା। ଅତୀତରେ ଏ ପରିବାର ତମକୁ ବହୁତ ଭୁଲ ବୁଝିଛି, ତାପରେ ବି ତମେ ସେସବୁକୁ ଭୁଲି ଏ ପରିବାର ସହିତ ରହିଛ। କିନ୍ତୁ ଶିବ, ମୋ ଝିଅ।
ନାଇଁ ମା, ମୁଁ ସେମିତି କିଛି ବି ଭାବୁନି। ପ୍ଲିଜ୍ ଆପଣ ବି ସେମିତି କିଛି ଭାବନ୍ତୁନି।
ଗୋଟେ ଅନାଥ ପାଇଁ ସବୁଠୁ ବଡ଼ ହେଇଥାଏ ପରିବାରର ଭଲ ପାଇବା। ଯଦି ସେ ପରିବାରରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ମିଳିଯାଏ ନା, ସେ ସେ ପରିବାର ପାଇଁ ଜୀବନ ଦେଇଦିଏ। ଆଉ ମୋତେ ଏତେ ସୁନ୍ଦର ପରିବାର କେବଳ ଚିକି ପାଇଁ ମିଳିଛି। ସେ ମୋ ରକ୍ତର ଭଉଣୀ ନହେଲେ କ'ଣ ହେଲା, ମୁଁ ତାକୁ ବହୁତ ଭଲ ପାଏ। ଆଉ ବାକି ରହିଲେ ନିଧି, ମୁଁ ତାକୁ ସାରା ଜୀବନ ମୋ ପାଖରେ ସାଇତି ରଖିବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ ପାଏ ମା। ମୁଁ ତାଙ୍କୁ ମୋ ନିଜ ଜୀବନଠାରୁ ଅଧିକା ଭଲ ପାଏ। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। ଆପଣ ସେଥିପାଇଁ ଜମାରୁ ବି ଟେନସନ୍ ନିଅନ୍ତୁନି। ବାସ୍ ମୋତେ ଖାଲି ଆପଣଙ୍କର ଆଉ ଏ ପରିବାର ଲୋକଙ୍କ ଆଶୀର୍ବାଦ ଦରକାର।
ସେ ମୁଁ ଜାଣିଛି ତମେ ମୋ ଝିଅକୁ ବହୁତ ଖୁସିରେ ରଖିବ, କିଛି ବି ଅସୁବିଧା ରଖିବନି, ବହୁତ ଭଲରେ ରଖିବ ତାକୁ। ହେଲେ ସେ ମୋର ଗୋଟେ ଛୋଟ ଅନୁରୋଧ ରଖିବ। ମୁଁ ଆଜି ଯାଏଁ ମୋ ଝିଅକୁ କୋଉଠିକି ଏକା ଛାଡ଼ିନି, ବହୁତ ଗେହ୍ଲାରେ ବଢ଼ିଛି ସିଏ। ମୁଁ ଚାହୁଁଛି ତମେ ବି ନିଧି ସହିତ ଏ ଘରେ ଆମ ସହିତ ମିଶିକି ରୁହ। ସି ବାବା ଦେଖ, ମୁଁ ତମକୁ ଏଇଥିପାଇଁ କହୁଛି ଯେ
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଏଇ ଘରେ ଘର ଜ୍ୱାଇଁ ହୋଇ ରୁହେ।
ଚିକି, ମୋ ପରିବାର ମତେ ଏବେ ମନେ ରଖିଥିବେ ନା?
ମନେ ରଖିଥିବେ ନୁହେଁ, ଏବେ ବି ସେମାନେ ତମକୁ ଖୋଜୁଥିବେ। ଯେମିତି ମୁଁ ମୋ ମାକୁ ଭୁଲିପାରେ।
ଚିକି, ଦେବୀ ମା ଅବଶ୍ୟ ଗୋଟେ ଜିନିଷ ଭଲ କରିଛନ୍ତି, ତୋ ମା କରିକି ମତେ ପଠେଇଛନ୍ତି। ଏଥିରେ ଆମ ଦି ଜଣଙ୍କର ହିଁ ଲାଭ ଅଛି।
କିନ୍ତୁ ମମ୍, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଝିଅ ସେ ଅତୀତକୁ ନିଶ୍ଚୟ ବାହାର କରିବ, ତମେ ଦେଖିବ। ନିଅ, ଟିକେ ପାଣି ପିଇଦିଅ। ମମ୍, ମୁଁ ଏବେ ଟିକେ ଆସୁଛି, ମୋର ଗୋଟେ ବଡ଼ କାମ ଅଛି। ତମେ ଯାଅ, ଫ୍ରେଶ୍ ହେଇକି ଖାଇବା ଖାଇନିଅ। ମୁଁ ଆସୁଛି।
ଆରେ ରହ ଚିକି, ଚିକି, କୋଉ କାମ? ଆଉ ଏତେ ସମୟ ହେଲାଣି, ରାମ କୋଉଠି ରହିଲେ ଯେ?
ଓହୋ ମମ୍, ରାମ ଯିଏ ଜଷ୍ଟ
ଜୟେଶ। ଚିକି, କ'ଣ ହେଇଛି? ତୁ ଜୟେଶଙ୍କ କଥା କାହିଁ କହୁଛୁ? ସେ କ'ଣ ତୋତେ କିଛି କହିଛନ୍ତି କି? ଚିକି, ତମେ ଦି ଜଣ ମତେ କିଛି ଲୁଚଉଛ କି?
ସରି ମମ୍, ମୁଁ ତମକୁ ଗୋଟେ କଥା ଲୁଚେଇଥିଲି।
ତମେ ଦି ଜଣ ତ ବହୁତ ଭଲ ପ୍ଲାନ୍ କରିଛ, ହେଲେ ତତେ ଲାଗୁଛି ରୁହି ଆଗରେ ଏ ପ୍ଲାନ୍ କାମ ଦବ?
ମମ୍, ସବୁ ଅସମ୍ଭବକୁ ବି ସମ୍ଭବ କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ଜେଜେମାଙ୍କ ଅଧିକାରକୁ ସେ ରୁହି ହାତକୁ ଯିବାକୁ ଦେବିନି। ଏ ଲଢ଼େଇ ଆରମ୍ଭ ହେଇସାରିଛି ଯେତେବେଳେ, ରଥଯାତ୍ରାରେ ହିଁ ସେ ଶେଷ ହେବ। ଆଉ ଏ ଲଢ଼େଇରେ ମୁଁ ଏକା ନୁହେଁ, ପରିବାର ଆଉ ତମର ସାଥ ଦରକାର।
ମୁଁ ସବୁବେଳେ ତୋ ସାଥିରେ ଅଛି ମା।
ତମେ ବ୍ୟସ୍ତ ହୁଅନି ମା, ମୁଁ ଆଉ ରାମ ସବୁ କିଛି ଠିକ୍ କରିଦେବୁ, ବାସ୍ ଟିକେ ସମୟ ଦରକାର। ମମ୍, ତମେ ଯାଅ ଏବେ ଖାଇକି ଟିକେ ରେଷ୍ଟ କର, ମୁଁ ଯାଇକି ସେପଟେ ଦେଖେ। ସେ ରୁହି ସନ୍ଦେହ କରିବା ଆଗରୁ ରାମ ଆସିଗଲେଣି କି ନାହିଁ। ମୁଁ ଯାଏ ମମ୍, ତମେ ରେଷ୍ଟ କର।
ସମସ୍ତଙ୍କୁ ତ ବୁଝେଇଦେବି, ହେଲେ ନିଜ ମନରେ ଚାଲିଥିବା ଦ୍ୱନ୍ଦ୍ୱରୁ ନିଜ ମନକୁ କେମିତି ବୁଝେଇବି ସେଇଟା ଜାଣିପାରୁନି।